ନମସ୍କାର, MBC 360କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଏନଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣ ହେଲେ ନୂଆ ଉପରାଷ୍ଟ୍ରପତି। 452 ଭୋଟ ପାଇଁ ହେଲେ ନିର୍ବାଚିତ। ଇଣ୍ଡି ବ୍ଲକ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ମିଳିଲା 300 ଭୋଟ। ଫଳାଫଳ ଘୋଷଣା କଲେ ରାଜ୍ୟସଭା ମହାସଚିବ ପିସି ମୋଦି। ଉଗ୍ରରୂପ ନେଉଛି ଜେନ୍ ଜି ଆନ୍ଦୋଳନ। ସଂସଦ ଭବନରେ ଲଗାଇଲେ ନିଆଁ। ପୂର୍ବତନ ପ୍ରଧାନମନ୍ତ୍ରୀ ଝଲନାଥ ଖଲାନଙ୍କ ସ୍ତ୍ରୀଙ୍କୁ ଜାଳି ମାରିଦେଲେ ବିକ୍ଷୋଭକାରୀ। ଇସ୍ତଫା ଦେଇଥିଲେ ନେପାଳ ପ୍ରଧାନମନ୍ତ୍ରୀ। ବନ୍ୟାଞ୍ଚଳ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ କଲେ ସର୍ଭେ। ହିମାଚଳ ପ୍ରଦେଶକୁ 1500 କୋଟି ଘୋଷଣା। ବନ୍ୟା ପ୍ରଭାବିତ ଲୋକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଲଦାଖର ସିଆଚିନ୍ ଗ୍ଲେସିୟରରେ ବଡ଼ ହିମସ୍ଖଳନ। 3 ଭାରତୀୟ ଯବାନ ଶହୀଦ। ଘଟଣାସ୍ଥଳରେ ଭାରତୀୟ ସେନା ଏବଂ ବାୟୁସେନା ଉଦ୍ଧାର କାର୍ଯ୍ୟ ଜାରି। ଏବଂ ଆଗକୁ ଆସୁଛି ଦୁର୍ଗାପୂଜା। ଧରାପୃଷ୍ଠକୁ ଓହ୍ଲାଇବେ ଜଗତଜନନୀ ମା ଦୁର୍ଗା। କଟକ ସହରରେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ମେଢ଼ ଗଢ଼ିବାରେ ପୁରା ଦମରେ ଲାଗିଛନ୍ତି ଜରି ମେଢ଼ କାରିଗର ଜାପାନୀ ସିଂଙ୍କ ଟିମ୍। ସେପଟେ ମା ଦୁର୍ଗାଙ୍କୁ ସ୍ୱାଗତ ପାଇଁ ସଜବାଜ ହେଲାଣି କାଶତଣ୍ଡି ଫୁଲ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏନଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣ ହେଲେ ନୂଆ ଉପରାଷ୍ଟ୍ରପତି। ଇଣ୍ଡି ବ୍ଲକ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ହରାଇ ହେଲେ ବିଜୟୀ। 452 ପ୍ରଥମ ପସନ୍ଦ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି ରାଧାକୃଷ୍ଣ। ସୁଦର୍ଶନ ରେଡ୍ଡୀଙ୍କୁ ମିଳିଛି 300 ଭୋଟ। ଫଳାଫଳ ଘୋଷଣା କରିଛନ୍ତି ରାଜ୍ୟସଭା ମହାସଚିବ ପିସି ମୋଦି। ତେବେ ନିର୍ବାଚନରେ ମୋଟ 767 ଜଣ ସାଂସଦ ଭୋଟ ଦେଇଥିଲେ। ଏଥିରୁ 752 ଜଣ ସାଂସଦଙ୍କ ଭୋଟ ବୈଧ ହୋଇଥିଲା। 15ଟି ଭୋଟ ଅବୈଧ ହୋଇଛି। ନିର୍ବାଚନରେ ସିପି ରାଧାକୃଷ୍ଣଙ୍କୁ ପ୍ରଥମ ପସନ୍ଦରେ 452 ଭୋଟ ମିଳିଛି ଏବଂ ଇଣ୍ଡି ମେଣ୍ଟର ପ୍ରାର୍ଥୀ ସିପି ରାଧାକୃଷ୍ଣଙ୍କୁ ପ୍ରଥମ ପସନ୍ଦରେ 300 ଭୋଟ ମିଳିଛି।
Is 1. Shri Buchi Reddy Sudarshan Reddy has secured 300 first preference votes and Shri C.P. Radhakrishnan has secured 452 first preference votes. As the first preference vote secured by Shri C.P. Radhakrishnan was greater than the requisite quota, in pursuance of provisions contained in Section 11 of the Presidential and Vice Presidential Elections Act 1952, 31 of 1952, read with Rule 35 of the Presidential and Vice Presidential Election Rules 1974, I, P.C. Modi, the returning officer for the Vice Presidential Election 2025, hereby declare.
Nepal ପରିସ୍ଥିତି ଅଣାୟତ୍ତ। ଦେଶରେ ସୋସିଆଲ ମିଡିଆ ବ୍ୟାନ୍କୁ ନେଇ ସମଗ୍ର ଦେଶ ଜଳୁଛି। କାଠମାଣ୍ଡୁରେ ପ୍ରତିବାଦ ହିଂସାତ୍ମକ ହେବା ସହିତ ପ୍ରତିବାଦକାରୀମାନେ ସଂସଦ ଭବନରେ ନିଆଁ ଲଗାଇ ଦେଇଛନ୍ତି। ଦୁର୍ନୀତି ଅଭିଯୋଗରେ ସରକାରଙ୍କ ବିରୋଧରେ ପ୍ରଦର୍ଶନ ମଧ୍ୟରେ ନେପାଳୀ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ତେବେ ଦ୍ୱିତୀୟ ଦିନ ପାଇଁ ସାରା ଦେଶରେ ହିଂସାକାଣ୍ଡ ଜାରି ରହିଛି। ଦେଶରେ ବ୍ୟାପକ ହିଂସାକାଣ୍ଡ ପରେ ଶେଷରେ କୌଣସି ଉପାୟ ନ ପାଇ ଇସ୍ତଫା ଦେଇଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଏହାରି ଭିତରେ ସେମାନେ ଅର୍ଥମନ୍ତ୍ରୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଝଲନାଥ ଖଲାନଙ୍କ ସ୍ତ୍ରୀଙ୍କୁ ଜାଳି ମାରିଦେଇଛନ୍ତି ବିକ୍ଷୋଭକାରୀ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ନେପାଳରେ ଭାରତୀୟଙ୍କ ପାଇଁ ଏକ ଆଡଭାଇଜରୀ ଜାରି କରିଛି। ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ହଟିବା ପରେ ବି ନେପାଳରେ ହିଂସା ଥମୁନାହିଁ। ଲଦାଖର ସିଆଚିନ୍ରେ ହିମସ୍ଖଳନ 2 ଅଗ୍ନିବୀରଙ୍କ ସମେତ 3 ଯବାନ ଶହୀଦ ହୋଇଛନ୍ତି। 3 ଜଣ ସୈନିକ ମହାର ରେଜିମେଣ୍ଟର ଥିଲେ। ସେମାନଙ୍କ ଭିତରୁ ଜଣେ ଗୁଜରାଟର ହୋଇଥିବା ବେଳେ ଅନ୍ୟ 2 ଜଣ ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡର ଥିଲେ। ହିମସ୍ଖଳନରେ 5 ଜଣ ସୈନିକ ଫସି ରହିଛନ୍ତି, ଆଉ ଜଣେ କ୍ୟାପ୍ଟେନଙ୍କୁ ଉଦ୍ଧାର କରାଯାଇଛି। ଭାରତୀୟ ସେନା ଏବଂ ବାୟୁସେନା ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବନ୍ୟା ଏବଂ ଭୂସ୍ଖଳନ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ହିମାଚଳ ପ୍ରଦେଶର ମଣ୍ଡି ଏବଂ କୁଲୁର ବିପର୍ଯ୍ୟୟରେ ପ୍ରଭାବିତ ଅଞ୍ଚଳଗୁଡ଼ିକର ଆକାଶମାର୍ଗରେ ସର୍ଭେ କରିଛନ୍ତି। ଏହି ଅଞ୍ଚଳଗୁଡ଼ିକ ବନ୍ୟା, ଭୂସ୍ଖଳନ ଏବଂ ଲଗାଣ ବର୍ଷାରେ ଗୁରୁତର ଭାବରେ ପ୍ରଭାବିତ ହୋଇଛି।
ପ୍ରଧାନମନ୍ତ୍ରୀ ବନ୍ୟା ପ୍ରଭାବିତ ରାଜ୍ୟ ପାଇଁ 1500 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ହିମାଚଳ ପ୍ରଦେଶରେ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ ଆକାଶ ମାର୍ଗରୁ ସର୍ଭେ ହେଉଛି। ଏହି କଷ୍ଟକର ସମୟରେ ଆମେ ଲୋକଙ୍କ ସହିତ ଦୃଢ଼ ଭାବରେ ଠିଆ ହୋଇଛୁ ଏବଂ ପ୍ରଭାବିତ ଲୋକଙ୍କୁ ସହାୟତା ଜାରି ରଖିବା ପାଇଁ ସମସ୍ତ ପ୍ରକାରର ପ୍ରୟାସ କରାଯାଉଛି। ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଜିଲ୍ଲା ସଭାପତି ରୂପେ ବିଜୁ ଜନତା ଦଳ ଜଗନ୍ନାଥ ସାରକାଙ୍କୁ ନିଯୁକ୍ତି ଦେବା ପରେ ଜିଲ୍ଲା ବିଜେଡିରେ ଆରମ୍ଭ ହୋଇଥିବା ଶୀତଳ ଯୁଦ୍ଧ ଆଜି ତୀବ୍ର ରୂପ ଧାରଣ କରିଛି। ପୂର୍ବରୁ ପୁରୁଖା ନେତା ତଥା ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ଏବଂ ସମର୍ଥକ ବନାମ ପୂର୍ବତନ ଜିଲ୍ଲା ସଭାପତି ସୁଧୀର ଦାସ ଏବଂ ସମର୍ଥକଙ୍କ ମଧ୍ୟରେ ରହୁଥିବା ଗୋଷ୍ଠୀ କନ୍ଦଳ ଯୋଗୁଁ ସାଧାରଣ ନିର୍ବାଚନରେ ବିଜେଡି ପରାଜୟ ହୋଇଥିଲା ଏବଂ ଜିଲ୍ଲାର ବିଜେଡି ପରିସ୍ଥିତି ଏତେ ଗମ୍ଭୀର ହୋଇପଡ଼ିଥିଲା ଯେ ରାଜ୍ୟ ନେତୃତ୍ୱ ନିକଟରେ ଏହି ଦୁଇ ଗୋଷ୍ଠୀଙ୍କ ମଧ୍ୟରୁ କେବଳ ଗୋଟିଏ ଗୋଷ୍ଠୀକୁ ସମର୍ଥନ କରିବା ପାଇଁ ବାଧ୍ୟ ହୋଇଥିଲେ। ରାଜ୍ୟ ନେତୃତ୍ୱ ଅଧିକାରୀ ଜିଲ୍ଲାରେ ବିଜେଡିର ପରିସ୍ଥିତିକୁ ସମ୍ଭାଳିବା ପାଇଁ ଜଗନ୍ନାଥ ସାରକାଙ୍କୁ ଜିଲ୍ଲା ସଭାପତିର ଦାୟିତ୍ୱ ଦେଇଥିଲେ, ଯାହାକି ଜିଲ୍ଲାର ପୁରୁଖା ନେତା ତଥା ଜିଲ୍ଲାରୁ ମନୋନୀତ ହୋଇ ଏବଂ ନିର୍ବାଚିତ ହୋଇ ରାଜ୍ୟସଭା ଏବଂ ବିଧାନସଭାରେ ପାଦ ଦେଇ ସାରିଥିବା ବରିଷ୍ଠ ନେତା ଏନ୍ ଭାସ୍କର ରାଓ ଏବଂ ଲାଲବିହାରୀ ହିମିରିକାଙ୍କ ମନରେ ଆଘାତ ଦେଇଥିବା ସାଧାରଣରେ ଅନୁମାନ କରାଯାଉଛି। ଯାହାଫଳରେ ଜିଲ୍ଲାରେ ବିଜେଡିର ମଙ୍ଗ ସମ୍ଭାଳି ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିଜେଡିର ସ୍ଥିତି ଜିଲ୍ଲାରେ ମଜବୁତ କରିଥିବା ପୁରୁଖା ନେତାଙ୍କୁ ଦଳ ଛାଡ଼ିବା ପାଇଁ ବାଧ୍ୟ କରିଛି। ଏନ୍ ଭାସ୍କର ରାଓଙ୍କ ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳୀୟ ନିଷ୍ପତ୍ତି ତଥା ଅନ୍ୟ କୌଣସି ବ୍ୟକ୍ତିଗତ ସ୍ତରରେ କାହାକୁ ମଧ୍ୟ ଆକ୍ଷେପ କରିନଥିବା ଏନ୍ ଭାସ୍କର ରାଓ, ଲାଲବିହାରୀ ହିମିରିକା ଏବଂ ଗଙ୍ଗାଧର ପୁଆଲାଙ୍କ କ୍ଷୋଭ ଆଗାମୀ ଦିନରେ ବିଜେଡିକୁ ଜିଲ୍ଲାରେ ଅଧିକ ଦୁର୍ବଳ କରିବା ସମ୍ଭାବନା ଦେଖାଯାଉଛି। ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଏନ୍ ଭାସ୍କର ରାଓଙ୍କ ସମେତ ଅନ୍ୟ ନେତା କର୍ମୀଙ୍କ ଦ୍ୱାରା ଏକ ନୂତନ ସଂଗଠନ ବିଷୟ ଉନ୍ମୋଚନ କରାଯାଇଥିଲା। ବିଜୁ ସ୍ୱାଭିମାନ ମଞ୍ଚ ରଖାଯାଇଥିବା ବେଳେ ଏହା ଆଗକୁ କୌଣସି ରାଜନୈତିକ ଦଳ ରୂପେ ଗଢ଼ାଯିବ କିମ୍ବା କୌଣସି ରାଜନୈତିକ ଦଳକୁ ସମର୍ଥନ ଦେବ, ସେ ନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଆଜି ଲୋକାର୍ପଣ ହୋଇଥିବା ଏହି ନୂତନ ସଂଗଠନ ସମାଜ ସେବା କ୍ଷେତ୍ରରେ ଜିଲ୍ଲାକୁ ଆଗେଇ ନେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏନ୍ ଭାସ୍କର ରାଓ।
ବର୍ତ୍ତମାନ ମୁଁ ଏ ଦଳରୁ ଗତ ନିର୍ବାଚନ ସମୟରେ ମୁଁ ସଭାପତିଙ୍କୁ ଲିଖିତ ଦେଇଥିଲି, ମୁଁ ଏ ଦଳରୁ ଆଉ କାର୍ଯ୍ୟ କରିପାରିବିନି, ସୋସିଆଲ ୱାର୍କ କରିବି, ପବ୍ଲିକ ଲାଇଫରେ ମୁଁ ରହିବି, କିନ୍ତୁ ଦଳରେ ରହିବିନି ବୋଲି ଲେଖିକି ଦେଇଥିଲି। ସେ କାଗଜ ହିଁ ଆଉଥରେ ଆଉ ଆଜି ପୁନର୍ବାର ଯୋଉ କଥା ନିର୍ବାଚନରେ ଗତଥର ଦେଇଥିଲି, ସେ କଥା ଆଉଥରେ ଲେଖିକି ଦଉଛି ଏବଂ କାଉନସିଲ ସଭ୍ୟରୁ ଆମେ ରିଜାଇନ କରୁଛୁ।
ସ୍ୱାଧୀନତାର 79 ବର୍ଷ ପରେ ଗାଁକୁ ନାହିଁ ରାସ୍ତା, ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଆମ୍ବସାହି ବାସିନ୍ଦା। ବର୍ଷା ଦିନେ ଗାଁକୁ ଯିବାକୁ ହେଲେ ପାଣି କାଦୁଅ ପଚପଚ ରାସ୍ତାରେ ଚାଲି ଚାଲି 2 କିଲୋମିଟର ଗଲେ ପହଞ୍ଚିବେ ଗାଁରେ। ଗ୍ରାଉଣ୍ଡ ଜିରୋରୁ ଦେଖିବା ଏହି ରିପୋର୍ଟ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗୁଳେହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆମ୍ବସାହିକୁ ଆଜି ପର୍ଯ୍ୟନ୍ତ ଛୁଇଁ ପାରିନି ବିକାଶ। ମୌଳିକ ସୁବିଧାରୁ ବଞ୍ଚିତ ଆମ୍ବସାହି ବାସିନ୍ଦା। ବିକାଶ ପାଲଟିଛି ସେମାନଙ୍କ ପାଇଁ ସାତ ସପନ। ଯାତାୟାତ ପାଇଁ ନାହିଁ ଖଣ୍ଡିଏ ରାସ୍ତା, ପିଲାମାନେ ପାଠ ପଢ଼ିବା ପାଇଁ ନାହିଁ ସ୍କୁଲ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ କିଏ ମାଉସୀ ଘରେ ତ କିଏ ପିଉସୀ ଘରେ, ଆଉ କିଏ ମାମୁଁ ଘରେ ରହିଛନ୍ତି। କେବଳ ସେତିକି ନୁହେଁ, ପାନୀୟ ଜଳର ମଧ୍ୟ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଏଥିସହ ଅତି ଦୟନୀୟ ଭାବରେ ଗର୍ଭବତୀ ମହିଳାଙ୍କୁ ବୋହି 2 କିଲୋମିଟର ଗଲେ ଆମ୍ବୁଲାନ୍ସରେ ନିଆଯାଏ ଡାକ୍ତରଖାନା। କାଦୁଅ ପଚପଚ ରାସ୍ତା ଏମାନଙ୍କର ସାହା ଭରସା। ବର୍ଷା ଦିନେ ବିପଦ ସଂକୁଳରେ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ।
ସ୍ୱାଧୀନ ପରଠାରୁ ଏଠି ଆମେ 200 ଲୋକ ବସବାସ କରି ଆସୁଅଛୁ। ତେଣୁକରି ଆମର ଏଠି ସରପଞ୍ଚ, ନେତା, MLA ବହୁତ ଗ୍ରିଭନେସ୍, କଲେକ୍ଟର ଗ୍ରିଭନେସ୍, ମୋହନ ମାଝୀଙ୍କ ଗ୍ରିଭନେସ୍କୁ ଯାଇକରି ଫେରି ଆସିଛୁ। ହଁ, ହେବ, ଚେଷ୍ଟା ଚାଲିଛି ଏମିତି କହୁଛନ୍ତି। ଆମ ପିଲା ଛୁଆମାନେ ବି ମୂର୍ଖ ରହିସାରିଲେଣି, ସ୍କୁଲକୁ ବର୍ଷା ସିଜନରେ ଯାଇପାରୁନାହାନ୍ତି। ଆମର ଦୁଦୁରଗୁଟୁ ତାରିଣୀ ଛକଠାରୁ ବାରିହାରଗୁଡ଼ି ପର୍ଯ୍ୟନ୍ତ ବାରିହାରଗୁଡ଼ି ସ୍କୁଲକୁ ରାସ୍ତା ଅଛି, ଆମ ପିଲାମାନେ ସ୍କୁଲକୁ ବର୍ଷା ହେଲେ ଯାଇପାରୁନାହାନ୍ତି। ଆଉ ହାତୀର ପ୍ରଭାବ ଯେତେବେଳେ ଆସିଲେ ଫୋନ୍ କଲେ ଫରେଷ୍ଟ ଡିପାର୍ଟମେଣ୍ଟକୁ, ସେ କହୁଛନ୍ତି ଆପଣଙ୍କ ଏଠି ରାସ୍ତା ନାହିଁ, ଆମେ ଯିବୁ କେମିତି? ଏସବୁ ଅସୁବିଧା ସମ୍ମୁଖୀନ ହେଉଛି। ଆଉ ଆମର ଏଠି ରୋଗକ୍ରାନ୍ତ ଲୋକ କିମ୍ବା ଗର୍ଭବତୀ ମହିଳା ହେଲେ ବର୍ଷା ସିଜନରେ ଯେଉଁ ଡେଲିଭରି ଯାହାର ଟାଇମ୍ ଥିବ, ସେ ବହୁତ ଲଜ୍ଜାଜନକ କଥା ଆଜ୍ଞା, ବାପ ଘରକୁ ଛାଡ଼ି ଦିଆହେଉଛି।
ରାସ୍ତାଘାଟ ଅସୁବିଧା ସକାଶେ ଆମ ପିଲା ଛୁଆମାନେ ବହୁତ ମୂର୍ଖ ହେଇ ରହୁଛନ୍ତି। ଏମିତିକି ରୋଗଣା ପେସେଣ୍ଟ ମାନେ ବି ବହୁତ ହଇରାଣ ହେଉଛନ୍ତି। ମାନେ ରାତିରେ ବି ବହୁତ ହାତୀ ଫାତି ବାହାରୁଛନ୍ତି, ଜଙ୍ଗଲ ରାସ୍ତା। ଆଉ ଡେଲିଭରି ପେସେଣ୍ଟ ମାନେ ବି ବହୁତ ହଇରାଣ ହେଉଛନ୍ତି। ଆଉ ପିଲା ଛୁଆମାନେ ମୂର୍ଖ ରହୁଛନ୍ତି। ଯେମିତି ଗୋଟେ ଫାଳେ ଏମିତି ବହୁତ 2 କିଲୋମିଟର ରାସ୍ତା ହାତୀ ଭୟରେ ମାଟି ରାସ୍ତାରେ ଯାଉଛନ୍ତି ବାରିଆରିଗୁଡ଼ି ସ୍କୁଲ। ମନ ହେଲେ ଯାଉଛନ୍ତି, ନହେଲେ ନାହିଁ। ବର୍ଷା ହେଲେ ଟୋଟାଲି ଘରେ ହିଁ ରହିଯାଉଛନ୍ତି। ଆଉ ସରକାର ଯଦି ରାସ୍ତା ଖଣ୍ଡେ କରିବେ, ସରକାର ତରଫରୁ ଏତିକି ଅନୁରୋଧ, ଯଦି ରାସ୍ତା ଖଣ୍ଡେ କରିବେ ତାହେଲେ ଭବିଷ୍ୟତ ପିଲାମାନଙ୍କର ଉଜ୍ଜଳ ହେବ।
ଶ୍ରେଣୀରେ ପାଠ ପଢ଼ୁଛି। ମୁଁ ବାହାରାଗୁଡ଼ି ସ୍କୁଲରେ ପାଠ ପଢ଼ୁଛି। ହାତୀ ଯୋଗୁଁ ମୁଁ ଯାଇପାରୁନୁ ସ୍କୁଲ, କାଦୁଅରେ ଆମେ ଯାଉଛୁ ସ୍କୁଲ। ସରକାରକୁ ଅନୁରୋଧ କରୁଛୁ ଯେ ରାସ୍ତା ଖଣ୍ଡେ।
ସରପଞ୍ଚଙ୍କ ଠାରୁ ବିଡିଓ, ଉପଜିଲ୍ଲାପାଳଙ୍କ ଠାରୁ ଜିଲ୍ଲାପାଳ, ନେତାଙ୍କ ଠାରୁ ମନ୍ତ୍ରୀ, ଏମିତିକି ଆଠ ଆଠ ଥର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ସ୍ୱାଧୀନତାର 79 ବର୍ଷ ପରେ ବି ଆମକୁ ହେଲାଣି 49 ବର୍ଷ, ଆମେ ଏପର୍ଯ୍ୟନ୍ତ ଜାଣିନୁ ମୁଠାଏ ମରମ ପଡ଼ିବା। ସରକାରଙ୍କ ଦୃଷ୍ଟିଗୋଚର ନାହିଁ। ଏଠି ଯେଉଁ ଆମର ସାହିର ଲୋକ ବହୁତ ଅଛନ୍ତି, ଆମ୍ବୁଲାନ୍ସ ତ ଆସିବା ଦୂରର କଥା, ଚାଲି ଆସିବା ପାଇଁ ବର୍ତ୍ତମାନ ଆମେ ଅକ୍ଷମ। ତେଣୁ ଏଠି ଯେଉଁ ଗର୍ଭବତୀ ମହିଳା ହେଉ କିମ୍ବା କୌଣସି ପେସେଣ୍ଟ ହେଉ, ତାଙ୍କୁ ନେବା ବହୁତ କାନ୍ଧରେ ବୋହିବା ଛଡ଼ା ଆଉ କିଛି ଉପାୟ ନାହିଁ। ବର୍ତ୍ତମାନ ଆମେ ସରକାରଙ୍କୁ କହୁଛୁ ଯେ ବର୍ତ୍ତମାନ ଏଇ ରାସ୍ତା ଉପରେ ଦୃଷ୍ଟି ଦେଇ ଏହାକୁ କିଛି ସଫଳ କରନ୍ତୁ।
ଦୁଦୁରକୁଟ ରୁ ତାରିଣୀ ସାହି ପାଇଁ ଯେଉଁ ରାସ୍ତା ପାଖାପାଖି 2 କିଲୋମିଟର ହେବ, ଆଉ ସେଇଟା ଦୀର୍ଘ ଦିନ ହେବ ଅଣଦେଖାରେ ରହିଛି। ଆଜି ମୋର ତ ଦୃଷ୍ଟିଗୋଚର ହେଲା, ଅଭିଯୋଗ ପ୍ରାପ୍ତ ହେଲା। ତା ଦ୍ୱାରା ତା ଉପରେ ମୁଁ ଆମର ଲୋକାଲ ଜେଇଙ୍କୁ କହିଛି, ସେ ତଦନ୍ତ କରିକି ମୋତେ ଆଜି ରିପୋର୍ଟ ଦେବେ ବୋଲି କହିଛନ୍ତି। ତେଣୁ ଖୁବ୍ ଶୀଘ୍ର ଆମେ ୟା ଉପରେ ପଦକ୍ଷେପ ନେଇ ପ୍ରଜାଙ୍କୁ କିଭଳି ଭାବରେ ରାସ୍ତାର ଗମନାଗମନ ସୁବିଧା କରାଇ ପାରିବୁ, ସେଥିପାଇଁ ଯଥାଚେଷ୍ଟା ପ୍ରଶାସନ କରିବ।
ତେବେ ସରକାର ଏବଂ ପ୍ରଶାସନର କେବେ ନଜର ପଡୁଛି ଏବଂ ବିକାଶର ସ୍ୱାଦ ଚାଖିବେ ଆମ୍ବସାହି ବାସିନ୍ଦା, ତାକୁ ହିଁ ଅପେକ୍ଷା। ହିନ୍ଦୋଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ଏମବିସିଟି। କୋମାରେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ତାଙ୍କ ସୁସ୍ଥତା କାମନା କରି ଓଡ଼ିଶା ଫିଲ୍ମ ଡିଷ୍ଟ୍ରିବ୍ୟୁସନ ସିଣ୍ଡିକେଟର ସମ୍ପାଦକ ସଚିକାନ୍ତ ଜେନାଙ୍କ ସମେତ ପ୍ରଯୋଜକ ଶ୍ରୀଧର ମାର୍ତ୍ତା, ଜୁବୁଲି ସୁନ୍ଦରାୟ, ସଂଳାପକାର ଡକ୍ଟର ରଜନୀ ରଞ୍ଜନ, ପ୍ରଯୋଜକ ତଥା ନିର୍ଦ୍ଦେଶକ Gadadhar Puti, media planner creative head Pranay Jethi, Sritam Das, ପ୍ରଯୋଜକ ବିବେକାନନ୍ଦ ବାରିକ, ସଞ୍ଜୟ ଭଟ୍ଟ, ଖଗେଶ୍ୱର ଜୟପୁରିଆ, ଇନଫ୍ଲୁଏନ୍ସର ପ୍ରକାଶ ନାୟକ, କୋରିଓଗ୍ରାଫର ଲୁବୁନ, ଅଭିନେତ୍ରୀ ଅଙ୍କିତା ପ୍ରିୟରଞ୍ଜନ ମହାନ୍ତି, କଣ୍ଠଶିଳ୍ପୀ ଅଂଶୁମାନ ନାୟକ, ଅନ୍ତରୀକ୍ଷା ନାୟକ, ପ୍ରଦୀପ ଏବଂ ଅନେକ ସଙ୍ଗୀତଜ୍ଞ ଓ ଅଲିଉଡ୍ ପରିବାର ଲୋକେ ଶ୍ରୀରାମ ମନ୍ଦିରରେ ସମୂହ ଦୀପଦାନ କରିଛନ୍ତି।
ମୁଁ ସବୁ ଦର୍ଶକମାନଙ୍କୁ କହିବି, ଅଭିଜିତ ଦାଦାଙ୍କର ଯେଉଁମାନେ ଦର୍ଶକ ଅଛନ୍ତି ସମସ୍ତଙ୍କୁ ଏତିକି ମୋ ତରଫରୁ ରିକ୍ୱେଷ୍ଟ କରିବି, ଦାଦାଙ୍କ ପାଇଁ, ଅଭିଜିତ ଦାଦାଙ୍କ ପାଇଁ ଆରୋଗ୍ୟ କାମନା କରନ୍ତୁ। ଆମେ ଆଜି ରାମ ମନ୍ଦିରରେ ସମସ୍ତେ ସବୁ କଳାକାରମାନେ ଏକତ୍ରିତ ହେଇକି ଆଜି ଦୀପଦାନ ଦେଲୁ, ଦୀପ ଜଳେଇଲୁ ତାଙ୍କ ପାଇଁ। ଆଶା କରିଛୁ ଯେ ଦାଦା ବହୁତ ଜଲ୍ଦି ଭଲ ହେଇକି ଆପଣମାନଙ୍କ ସାମ୍ନାକୁ ଆସିବେ, ପୁଣି ପ୍ରୋଗ୍ରାମ୍ କରିବେ, ପୁଣି ଇଭେଣ୍ଟ କରିବେ, ପୁଣି ଭଲ ଭଲ ଗୀତ ଆପଣମାନଙ୍କ ସାମ୍ନାକୁ ଆଣିବେ। କିନ୍ତୁ ଏତିକି କହିବି, ଯେଉଁ ଦର୍ଶକମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି ସେମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ଗୋଟିଏ କଥା ରହିବ ଯେ ଆପଣମାନେ ସତ୍ୟାସତ୍ୟ ଜାଣନ୍ତୁ, ଜାଣିଲା ପରେ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁ। କାହିଁକିନା ଯେତେବେଳେ ଏ ସମୟରେ ଗୋଟେ ଲୋକଟିଏ ଏମିତି ହସ୍ପିଟାଲ ଆଡ଼ମିଟ୍ ହେଇଛି, ତାଙ୍କ ଦେହ ଖରାପ ଅଛି, ତ ଏମିତି କମେଣ୍ଟସ୍ ଆପଣମାନେ ଦିଅନ୍ତୁନି। କେବଳ ସେ କମେଣ୍ଟସ୍, ବ୍ୟାଡ଼୍ କମେଣ୍ଟ ବଦଳରେ ଆପଣମାନେ ଆରୋଗ୍ୟ ଚିନ୍ତା କରନ୍ତୁ।
ଆକ୍ଚୁଆଲି ଆମେ ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରିର ଫ୍ରାଟର୍ନିଟି ଯେତେ ବି ଅଛୁ, ଆମେ ସମସ୍ତେ ଆସିଛୁ। ଅଭିଜିତ ଦାଦା ତାଙ୍କ ଦେହ ବହୁତ ଖରାପ, ବହୁତ ଅସୁସ୍ଥ ଅଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ସେ ବର୍ତ୍ତମାନ ଏମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ତାଙ୍କ ଆରୋଗ୍ୟକୁ କାମନା କରିବା ପାଇଁ ଆମେ ସମସ୍ତେ ଆସିଛୁ। ଅଭିଜିତ ଦାଦା ଇଣ୍ଡଷ୍ଟ୍ରିକୁ ଏତେ ସାରା ଗୀତ ଏତେ ହିଟ୍ ଦେଇଛନ୍ତି, ବର୍ତ୍ତମାନ ଇଣ୍ଡଷ୍ଟ୍ରି ତାଙ୍କୁ ଝୁରୁଛି। ଆମେ ବର୍ତ୍ତମାନ ଆସିଛୁ କି ତାଙ୍କୁ ସେ କେତେ ଜଲ୍ଦି ଆରୋଗ୍ୟ ହେଇଯାଆନ୍ତୁ ଆଉ ପୁଣି ଥରେ ଆସିକି ଆମ ସହିତ କାମ କରନ୍ତୁ। ଆଉ ଆମ ମାନେ ବର୍ତ୍ତମାନ ଯେଉଁ ଏମ୍ଟିନେସ୍ଟା ହେଇଯାଇଛି, ଯେଉଁ ଖାଲି ଜିନିଷଟା ହେଇଯାଇଛି, ଦାଦା ଆସିକି ସମସ୍ତଙ୍କୁ ତାଙ୍କର ଗୀତରେ ପୁଣି ନଚାନ୍ତୁ, ସେଇଥିପାଇଁ ଆମେ ମାନେ ପ୍ରାର୍ଥନା କରିବାକୁ ଆସିଥିଲୁ।
ଗୀତ ତାର ଶୁଣୁଥାନ୍ତି ଏବଂ ପାର୍ବଣ ମାସ ଯେତେବେଳେ ଆରମ୍ଭ ହୁଏ ସେତେବେଳେ ସାରା ଓଡ଼ିଶାରେ ଅଭିଜିତକୁ ଖୋଜା ପଡ଼େ।
ଗଣେଶ ପୂଜାକୁ କୁହନ୍ତୁ ବା ଦଶହରା କୁହନ୍ତୁ, କାଳୀ ପୂଜା କୁହନ୍ତୁ, ତା ଛଡ଼ା ସିନେମା ଇଣ୍ଡଷ୍ଟ୍ରିରେ ଯେତେବେଳେ କୌଣସି ଭଲ ସିନେମା କଥା ଚିନ୍ତା କରାଯାଏ, ସେତେବେଳେ ଅଭିଜିତ କଥା ମଧ୍ୟ ଚିନ୍ତା କରାଯାଇଥାଏ। ତେଣୁ ଆଜି ଆମେମାନେ ସମସ୍ତେ ମିଶି, ଫିଲ୍ମ ଫ୍ରାଟର୍ନିଟି ସମସ୍ତେ ମିଶିକି, ଏଠି ଆମର ପ୍ରଡ୍ୟୁସର ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଆମର କଳାକାର ବନ୍ଧୁମାନେ ଅଛନ୍ତି, ସମସ୍ତେ ମିଶିକି, ରାଇଟର ବନ୍ଧୁ ମଧ୍ୟ ଅଛନ୍ତି। ତେଣୁ ଆମେମାନେ ସମସ୍ତେ ମିଶିକି ଅଭିଜିତ ପାଇଁ ଦୀପଦାନ କଲୁ ଶ୍ରୀରାମଙ୍କ ପାଖରେ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କଲୁ। ଏବଂ ଆପଣଙ୍କ ମାଧ୍ୟମରେ ଗୋଟେ କଥା ସମସ୍ତଙ୍କୁ ଜଣାଇଦେବା ପାଇଁ ଚାହୁଁଛି ଯେ ପ୍ରତ୍ୟେକ ଦିନ ସକାଳୁ ଯେପରି ଭାବରେ ଆପଣମାନଙ୍କର ସମସ୍ତଙ୍କର କଲ୍ ଆସୁଛି ଏବଂ ସେ କଲ୍ଟି ଏତେ ଖରାପ କଥାରେ ଆସୁଛି, ମାନେ ଖାଲି ଆପଣଙ୍କ କଥା କହୁନି, ଅନ୍ୟମାନଙ୍କର, ତାକୁ ଦୂର କରିବା ପାଇଁ ଆଜି ମୁଁ ଆପଣମାନଙ୍କ ସାମ୍ନାରେ କହୁଛି ଯେ ଅଭିଜିତ ଷ୍ଟେବୁଲ୍ ଅଛି ଏବଂ ତାର ଅନ୍ୟ ସବୁ ଅର୍ଗାନ ବିଷୟରେ ଯାହା ଡିସ୍କସନ୍ ହେଉଥିଲା, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ।
କଟକ ସହରରେ ମା ଦୁର୍ଗାଙ୍କ ପୂଜା ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ବିଶେଷ କରି ମଣ୍ଡପଗୁଡ଼ିକରେ ମୂର୍ତ୍ତି ସବୁ ଏକମାଟିଆ ହୋଇସାରିଲାଣି। ସେପଟେ ମେଢ଼ ଗଢ଼ିବାରେ ଜରିମେଢ଼ କାରିଗର ଜାପାନୀ ସିଂଙ୍କ ଟିମ୍ ପୁରା ଦମରେ ଲାଗିଛନ୍ତି। ଚାନ୍ଦି ମେଢ଼ ଯୁଗରେ କଟକ ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳ ଓ ରାଜ୍ୟ ବାହାରକୁ ସୁନେଲି ଜରି ମେଢ଼ ଦେବାକୁ ସେ କଠିନ ପରିଶ୍ରମ କରୁଛନ୍ତି।
କଟକ ସହରର ଦୁର୍ଗାପୂଜା ପାଇଁ ପ୍ରତିଟି ପୂଜା କମିଟି ଏବେ ଜୋରସୋରରେ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ବିଶେଷ କରି ଅଧିକାଂଶ ମଣ୍ଡପରେ ଏବେ ମୂର୍ତ୍ତି ଗଢ଼ା କାମ ଚାଲିଛି। ଜନ୍ମାଷ୍ଟମୀରୁ ମାଟି ଉଠା ହୋଇ ଏବେ ମାଙ୍କର ମୂର୍ତ୍ତିର ଏକ ମାଟିଆ କାମ ସରିବାକୁ ବସିଲାଣି। ମେଢ଼ ଟିକେ ଶୁଖିବା ପରେ ଆଗକୁ ଦୋମାଟିଆ କାମ ଆରମ୍ଭ ହେବ। ପରେ ମହାଳୟାରୁ ଖଡ଼ି ଚଢ଼ା କାମ ଆରମ୍ଭ ହେବ।
ଦେଖନ୍ତୁ, ଏ ବର୍ଷ ତ ବର୍ଷା ଲାଗି ରହିଛି, ପୁରା ଲଘୁଚାପ। ମାଆଙ୍କର ମାଟି ଉଠିଥିଲା ନନ୍ଦ ଉତ୍ସବରେ, ଆମର ଗଣେଶ କାମ ଚାଲିଥିଲା। ଗଣେଶ କାମ ପରେ ଗଣେଶ ପୂଜା ବାସିତି ଆସି ଆମେ ନଡ଼ା ବାନ୍ଧିଲୁ। ନଡ଼ା ବାନ୍ଧି ଏକମାଟିଆ କରିଥିଲୁ, 3 ଦିନ ଖଣ୍ଡେ ଲାଗିଥିଲା। ତାପରଠାରୁ ବର୍ଷା ଲାଗି ରହିଲା। ଏବେ ଆସି ଦୋମାଟିଆ ଆରମ୍ଭ କରୁଛୁ। ମୁଣ୍ଡ ନଥିଲା, ମୁଣ୍ଡ କଲୁ। ଦୋମାଟିଆ ସରିବାକୁ ଆଉ 2 ଦିନ ବାକି ଅଛି। ଏ ରାଣୀହାଟ ମଣ୍ଡପର 2 ଦିନ ପରେ ଆଙ୍ଗୁଠି ଫାଙ୍ଗୁଠି ଲାଗି ମୂର୍ତ୍ତି ଶୁଖିବା ପାଇଁକା ଛାଡ଼ିଦେବୁ। ଅମାବାସ୍ୟା ବେଳକୁ ଯାଇ ଖଡ଼ି ଲଗେଇକିରି ତାପରେ ରଙ୍ଗ ଆରମ୍ଭ କରିବୁ। ଆଉ
ମାଟିଆ ଅଇକା ବର୍ତ୍ତମାନ ଚାଲିଛି। ଏଇଟା ଶୁଖିଗଲା ପରେ ମୁଣ୍ଡ ଫୁଣ୍ଡ ଆଣି ଦୋମାଟିଆ କରାଯିବ। ତା ପଛରେ ସେ ଆମର ମହାଳୟ ପରେ ରଙ୍ଗଟି ଆରମ୍ଭ ହେବ। ମହାଳୟରେ ଖଡ଼ିଟି ଛୁଆଁ ହେବ, କାହିଁକିନା ଗୋଟେ କାମ ନୁହଁ ନା, 4-5ଟା କାମ ଭିତରେ ଖାଲି ଛୁଆଁ ହେବ। ତାପରେ ଧୀରେ ଧୀରେ ରଙ୍ଗ ଚାଲିବ, ଖଡ଼ି ଚାଲିବ, ଆଉ କ'ଣ।
ଅବିକା କଟକ ସହର ଚଳଚଞ୍ଚଳ ହେଇଯାଇଛି, ତା ଦେହରେ ମଙ୍ଗଳାବାଗ ଆଉ ଟିକେ ଅଧିକ ଚଳଚଞ୍ଚଳ ହେଇଯାଇଛି। କାହିଁକିନା ବିଶେଷ କରି ଯେଉଁ ଭଲ ପାଇବାର ଋତୁ ଆସିଛି, ମାଆଙ୍କୁ ଦେଖି କଟକ ସହର ଭାଇଚାରାକୁ ଆଗେଇ ନେବା ପାଇଁ, ସେଥିପାଇଁ ଏଇ ଯେଉଁ ଚଳଚଞ୍ଚଳ ହେଇଛୁ ଆମେ। ଦେଖନ୍ତୁ, ମାଆଙ୍କର ମୂର୍ତ୍ତି ଗଢ଼ା ହେଉଛି ଏବଂ ସମସ୍ତେ ସାହିର ପିଲାମାନେ, ସବୁ କମିଟିର ପିଲାମାନେ ସମସ୍ତେ ଆଗ୍ରହୀ ଅଛନ୍ତି କିଭଳି ଭାବରେ ଟ୍ରାଫିକ୍ ଭଲ ରହିବ, କିଭଳି ଭାବେ ସାଜସଜ୍ଜା ହେବ, କିଭଳି ମାଆଙ୍କ ମୂର୍ତ୍ତି ଭଲରେ ଭଲରେ ହେବ, ମେଢ଼ କିଭଳି ଭାବରେ ଚାଲିବ। ସମସ୍ତେ ଯେଉଁ ପବ୍ଲିକ୍ ଲୋକ ଆସି ଦେଖିବେ ତା ବିଷୟରେ ବି ବହୁତ କିଛି ଭାବୁଛନ୍ତି। ବିଶେଷ କରି ତା ଦେହରେ ପୁଣି ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଆଦେଶ ଅଛି ତାକୁ ବି ପାଳନ କରାଯିବ ଏବଂ ପ୍ରଶାସନର ଆଇନ କାନୁନ ବି ମାନିବାକୁ ପଡ଼ିବ। ଆଉ ଆପଣ ପ୍ରେସ୍ ମିଡ଼ିଆ ଭାଇମାନଙ୍କ ଯେଉଁ ସାହାଯ୍ୟ ସହଯୋଗ ସବୁବେଳେ ଦରକାର, କାହିଁକିନା ଆୱାରନେସ୍ ପାଇଁ ଏଇଟା ନିଶ୍ଚିତ ଭାବରେ ଦରକାର।
ଅନ୍ୟପକ୍ଷରେ ମୂର୍ତ୍ତିଗୁଡ଼ିକର ଗଢ଼ଣ ସାଙ୍ଗକୁ ଏବେ ବିଭିନ୍ନ ସ୍ଥାନରେ ମେଢ଼ ନିର୍ମାଣ କାମ ଚାଲିଛି। ବିଶେଷ କରି ଜରିମେଢ଼ କାରିଗର ଜାପାନୀ ସିଂଙ୍କ ଟିମ୍କୁ ଏବେ ଫୁର୍ସତ ନାହିଁ। ସୁନେଲି ଓ ରୂପେଲି ମେଢ଼ ନିର୍ମାଣ ପାଇଁ କଟକ ସହର, ରାଜ୍ୟର ବିଭିନ୍ନ ଅଞ୍ଚଳ ଓ ରାଜ୍ୟ ବାହାରୁ ବଇନା ଆସିଥିବାରୁ ସେମାନେ ଏହି କାମରେ ଲାଗିଛନ୍ତି। ଆଉ 10-12 ଦିନ ମଧ୍ୟରେ ମେଢ଼ କାମ ସାରି ପୂଜା ମଣ୍ଡପକୁ ପଠାଇଦେବେ କାରିଗରମାନେ। ତାଙ୍କ ମତରେ ଯେତେ ଚାନ୍ଦି ମେଢ଼ ହେଲେ ସୁଦ୍ଧା ଜରି ମେଢ଼ ସମସ୍ତଙ୍କୁ ଆକର୍ଷଣୀୟ ଲାଗିବ ହିଁ ଲାଗିବ।
ହୁଏ 6 ମାସ ଆଗରୁ ଲାଗେ କାମ। ଗୋଲ୍ଡେନର হয়। ରାଣିହାଟଟା ହେଉଛି ମେନ୍ ଜାଗା। ଏବେ ବିଦ୍ୟାଧରପୁର ଆଉ ଦରଗାପାଟଣା ମେଢ଼ ଚାଲିଛି, ତୋରଣ ବହୁତ ବଡ଼ ବଡ଼।
ଏ ଜରି ମେଢ଼ କଥା କହିବା, ଗୋଟେ ତ ଏବେ ତାରକସିର କାମ, ରୂପାର କାମ ହେଲାଣି। ତ ଏ ଜରି ମେଢ଼ କୋଉଠି ନା କୋଉଠି ଟିକେ ଏବେ ବନ୍ଦ ହେଇଯାଉଛି ସେମିତି?
ନାଇଁ, ଯେଉଁ ଦିନଠୁ ରୂପା ଚାନ୍ଦି ମେଢ଼ କଟକ ସହରରେ ହେଲା, ତାପରେ ଆମମାନଙ୍କ ଭବିଷ୍ୟତ ବଦଳିଗଲା।
ଆମେ କିଛି ପଇସା ଅଧିକା ରୋଜଗାର କରିପାରୁଛୁ, ବାହାରକୁ ଯାଇପାରୁଛୁ, ବାହାରେ ଭଲ ଭଲ ମେଢ଼ ବନଉଛୁ, ଭଲ ଭାବରେ ସେ ପଇସା ଦେଉଛନ୍ତି। ତେଣୁ ଆମେ ଐକ୍ୟବଦ୍ଧ ଥିଲୁ କଟକ ସହର ମେଢ଼ ବନେଇକି, କାହିଁକିନା ଆମେ 50 ବର୍ଷ, କେଉଁଠି 40 ବର୍ଷ, କେଉଁଠି 30 ବର୍ଷ କାମ କଲୁଣୁ। ଯାହା ତାଙ୍କ ଦୟା ହେଲା ସେତିକି ବଢ଼େଇକି ଆମକୁ ଦେଲେ।
ତ ଏଇ ଜରି ମେଢ଼ କରିବା।
ପୂଜାକୁ ଆଉ ଅଳ୍ପ ଦିନ ଥିବାବେଳେ କେଉଁଠି ମୂର୍ତ୍ତି ଏକ ମାଟିଆରୁ ଦୋମାଟିଆ ହେଲାଣି ତ କେଉଁଠି ତୋରଣ ନିର୍ମାଣ କରିବାରେ କାରିଗର ଲାଗି ପଡ଼ିଛନ୍ତି। ଆଗକୁ ପାଗ ଅନୁକୂଳ ହେବା କ୍ଷଣି କଟକ ଦୁର୍ଗାପୂଜା ପ୍ରସ୍ତୁତି ଆହୁରି ଜୋର ଧରିବ ବୋଲି ସମସ୍ତେ ଆଶା ପୋଷଣ କରିଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, MBC TV.
ପରବର୍ତ୍ତୀ ଖବରକୁ ଆସିବା। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀ। ଡମପଡ଼ା ଚନ୍ଦକା ଜଙ୍ଗଲରୁ ଦୁଇଟିକିଆ ହାତୀ ଏବେ ଫସଲ ନଷ୍ଟ କରିବା ସହିତ ଧାନ ପରିବା ମଧ୍ୟ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ସେପଟେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ହାତୀ ପାଥପୁର ଗ୍ରାମ ଜମିରେ ବୁଲୁଥିବା ବେଳେ ବନ ବିଭାଗକୁ ଖବର ଦେଲେ ମଧ୍ୟ ହାତୀ ଘଉଡ଼ାଇବାକୁ ଆସୁନଥିବା ଅଭିଯୋଗ ହୋଇଛି। ଯଥାଶୀଘ୍ର ହାତୀ ଘଉଡ଼ାଇବାର ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି।
ଯେଉଁ ଦୁଇଟି ହାତୀ ଆସିଥିଲେ, ଆସିବା ଭିତରେ ଆମର ଆଗରୁ କାଲି ଆସିଥିଲେ ଗୋଟିଏ ହାତୀ, ଆସିକି ଆମର ପାଚେରୀ କିଛି ଭାଙ୍ଗି ଦେଇଛି। ତାପରେ ଫରେଷ୍ଟ ବାଲାଙ୍କୁ ଜଣେଇଲୁ, ଫରେଷ୍ଟ ବାଲା କିଛି ଶୁଣିଲେନି। ନ ଶୁଣିଲେ ରାତି 9ଟା ବେଳେ ଆମେ ଆସି ପହଞ୍ଚିଲା ବେଳକୁ ହାତୀ ଆସି ପାଖରେ ପହଞ୍ଚିଗଲାଣି। 9ଟା ବେଳେ ଫୋନ୍ କଲାବେଳକୁ ସେ ତାଙ୍କର ସୁଇଚ୍ ଅଫ୍ ଦେଖିଲୁ ହାତୀ। ତାପରେ ଆମେ ଏଠି 12ଟା 12:30 ପର୍ଯ୍ୟନ୍ତ ରହିଲୁ। ରହିବା ଭିତରେ ହାତୀ ବାହାରକୁ କୁଆଡ଼େ ଚାଲିଗଲେ। ତାପରେ ଆସିକି ଆମ ଭିତରେ ଧାନ ବହୁତ ଖାଇ କ୍ଷତି କରିଛନ୍ତି, ଧାନ ଆମର ନଷ୍ଟ କରିଛନ୍ତି, ପାଚେରୀ ଭାଙ୍ଗିଛନ୍ତି। ଆମର ଗୋଟେ ଗେଟ୍, ମୋର 60-70 ହଜାର ଟଙ୍କା ଗେଟ୍ଟା ହେଇଥିଲା, ସେ ଗେଟ୍ଟା ବି ଭାଙ୍ଗି ଦେଇଛନ୍ତି।
ଧାନ ସବୁ ବାହାରି ଆସିଥିଲା।
ଧାନ ସବୁ ବାହାରି ଆସିଥିଲା। ଦେଖନ୍ତୁ ଆଜ୍ଞା, ଧାନ ସବୁ ବାହାରି ଯାଇଛି। ଆଉ ହାତୀ ତ ଏମିତି କରନ୍ତି। ହାତୀ ଏବେ 100 ମିଟର ଭିତରେ ହାତୀ ଅଛନ୍ତି। ଏପର୍ଯ୍ୟନ୍ତ ଫରେଷ୍ଟ ବାଲା କେହି ଜଣେଇଲେ ଆସିନାହାନ୍ତି।
ଯାହା ଧାନ ନଷ୍ଟ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।